Hi friends, good morning, welcome back to our channel Subhadra Gyana Vlogs. ଆଜି ଗୋଟେ ବଢ଼ିଆ ଦିନ। ଆମେ ଆଜି ଯାଉଛୁ କପିଳାସ। ଆମର ଅଫିସର ପିକନିକ୍ ହେଉଛି। ଆମେ ସମସ୍ତେ ଏବେ ସକାଳ 6ଟା, ଭୋର 6ଟା ହେଇଗଲାଣି। ଆଉ ମୁଁ ଆପଣଙ୍କୁ ଏବେ ମର୍ଣ୍ଣିଂର ଦେଖେଇବି କ'ଣ କ'ଣ ସବୁ ସିନ୍ ସବୁ। ତାପରେ ଆମେ ଯିବୁ କପିଳାସ ବୁଲିବା ପାଇଁ, ଯାଉଛୁ ପିକନିକ୍। ଆଉ କେମିତି କ'ଣ ବୁଲୁଛୁ କପିଳାସ ଆପଣଙ୍କୁ ମୁଁ ଦେଖେଇବି। ଆସନ୍ତୁ ଯିବା। ଏବେ ସକାଳର ଭ୍ୟୁଟା ଦେଖେ, ମର୍ଣ୍ଣିଂ ଭ୍ୟୁଟା ଦେଖିବା। ତାପରେ ଆମେ କପିଳାସ ଯିବା, କପିଳାସ ବୁଲିବା ଆଉ ଦେଖିବା କପିଳାସ କେମିତି କ'ଣ ପରିବର୍ତ୍ତନ ହେଲାଣି। ମୁଁ ତ ବହୁତ ପିଲାଦିନେ ଯାଇଥିଲି, ଏବେ ଆଉ ଯାଇନି, ବହୁତ ବର୍ଷ ପରେ ଯାଉଛି। ଦେଖିବା ଆସନ୍ତୁ କପିଳାସ। ମୁଁ ସ୍କୁଲ ବେଳେ ଯାହା ପିକନିକ୍ ଯାଇଥିଲି, ତାପରେ ଆଉ ଟୋଟାଲ ଯାଇନି। ଆଉ ଏବେ ସାଙ୍ଗମାନଙ୍କ ସହିତ ଯାଉଛି, ଅଫିସରେ ପିକନିକ୍ ହେଉଛି। କପିଳାସ ଯିବା, କପିଳାସରେ ବି ଦେଖିବା କେଉଁଠି କ'ଣ କ'ଣ ପରିବର୍ତ୍ତନ ହେଲାଣି, କ'ଣ କ'ଣ ନୂଆ ଫାସିଲିଟି ହେଲାଣି, ଆପଣଙ୍କୁ ମୁଁ ସବୁ ଦେଖେଇବି। ଆଉ ଏବେ ଆସନ୍ତୁ ଦେଖିବା ସକାଳର ଭ୍ୟୁ, ଆଗେ ଟିକେ ଦେଖିଦେବା ଆସନ୍ତୁ। ହଁ, ଯାହା ହଉ, ବିଲରେ ସବୁ ଧାନ କେମିତି ପାଚିଗଲାଣି, ଧାନ କଟା ବି ଚାଲିଲାଣି। ରୋଡ଼ ସାଇଡ଼ରେ ଆମର ଧାନ କଟା ହେଇକି ସବୁ ରଖାହେଇଛି, ନେବେ ସବୁ। ଆଉ ବାକି ସବୁ ଧାନ ସବୁ ପାଚିଗଲାଣି ଦେଖନ୍ତୁ। ଏ ହେଲା ଆମ ଓଡ଼ିଶାର ମାନେ ମେନ୍ ଗୌରବ। ଦେଖନ୍ତୁ, ଏସବୁ ବହୁତ ଖୁସି ଲାଗେ। ପିଲାବେଳେ ତ ଆପଣ ଜାଣିଥିବେ, ଯୋଉ ଧାନ କଟା ଛୁଟି ସବୁ ହୁଏ, କେତେ ଆମେ ମଜା କରୁ। ଆଉ ଏବେ ତ ବଡ଼ ହେଲା ପରେ କିଛି ଛୁଟି ନାହିଁ। ଆଉ ଦେଖନ୍ତୁ, ସମସ୍ତେ ସକାଳୁ ସକାଳୁ ସବୁ ଯେ ଯାହା ଯାହା କାମରେ ସବୁ ବାହାରିଲେଣି। ମଉସା ଆସିକି ମନ୍ଦିର ଓଳେଇଲେଣି। ଦେଖନ୍ତୁ, ସାଙ୍ଗମାନେ ସବୁ ପହଞ୍ଚିଗଲେଣି, ଅଫିସର କଲିଗ୍ସ ଆସି ସବୁ ପହଞ୍ଚିଗଲେଣି। ଆମେ ସବୁ ପିକନିକ୍ ଏବେ ଯିବୁ। କପିଳାସ ଯିବୁ, ସମସ୍ତ ମନରେ ଖୁସି। ଏସବୁ ଗୋଟେ ଶୀତ ଦିନ ଗୋଟେ ମଜା। ଆଉ ମାନେ ଶୀତ ଦିନେ ସକାଳୁ ଉଠିକି ଶୀତରେ ଆଉ ଏମିତି ସ୍ୱେଟର ଫୋଟର ପିନ୍ଧି, ଜ୍ୟାକେଟ୍ ପିନ୍ଧିକି ବାହାରିକି ତରତର ହେଇକି ଆସିକି ପିକନିକ୍ ଯିବା, ଭୋଜି କରିବା, ଏସବୁ ଏମିତି ସବୁ ହୁଏ। ଆଉ ଯାହା ହଉ, ମୋ ଭାଗ୍ୟରେ ବି ଅଛି, ଟିକେ ଯିବି ମନ୍ଦିର, ବୁଲିବି କପିଳାସ, ପିକନିକ୍ କରିବୁ, ଖାଇବୁ ପିଇବୁ, ବୁଲିବୁ। ଆପଣମାନଙ୍କୁ ସବୁ ମୁଁ ଦେଖେଇବି ଭିଡ଼ିଓରେ। ଆସନ୍ତୁ ଦେଖିବା କୁଆଡ଼େ ଯାଉଛୁ, କ'ଣ କରୁଛୁ, କେମିତି ବୁଲୁଛୁ। ଆସନ୍ତୁ ଯିବା ଆଉ ଦେଖିବା କପିଳାସରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ପ୍ରଥମେ ଆଗେ ହନୁମାନଙ୍କୁ ଦର୍ଶନ ଏଠି କରିଦେବା, କରିକି ଆମେ ଯାତ୍ରା ଆରମ୍ଭ କରିବା। ଆସନ୍ତୁ।
ଇଏ ହେଉଛି ସାଲେପୁର ରାସ୍ତା। ସାଲେପୁର, ଜଗତପୁର, ମଙ୍ଗୁଳେଇ, ଢେଙ୍କାନାଳ ହେଇକି ଆମେ କପିଳାସ ଯିବୁ। କପିଳାସ ପହଞ୍ଚି କପିଳାସ ଆପଣଙ୍କୁ ବୁଲେଇବି। ତା ସହିତ ଡିଅର୍ ପାର୍କ ଅଛି। ଡିଅର୍ ପାର୍କରେ ଆମେ ହରିଣଠୁ ଆରମ୍ଭ କରିକି ସାପଠୁ ଆରମ୍ଭ କରିକି କୁମ୍ଭୀର, ବହୁତ ପ୍ରକାର ପଶୁପକ୍ଷୀ ଅଛନ୍ତି, ଭାଲୁ ଅଛି।
ଏ ଫାଙ୍କା ଅଛି।
ଆପଣଙ୍କୁ ସବୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହଁ, ଏଇଠି ଫାଙ୍କା ଅଛି ବା।
ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି ନ କରିଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ଏଇଟା ହେଲା ଢେଙ୍କାନାଳ ବଜାର ଟାଉନ୍। ଆମେ ଏଣ୍ଟ୍ରି କଲୁ। ଏଇଠୁ ଆଉ କପିଳାସ ରହିବ ଆମର 22 କିଲୋମିଟର। ଆମେ ଏମିତି ଯିବା ଆଗକୁ, ଏମିତି ଓଭରବ୍ରିଜ୍ ଆସିବ, ଓଭରବ୍ରିଜ୍ରୁ ଇଏ ମାନେ ୟୁଟର୍ନ ପୁରା ରାଇଟ୍କି ପୁରା ଟର୍ନ ନେଇକି ପୁଣି ଗଲେ ସିଆଡ଼କୁ ପଡ଼ିବ ଆମର ହେଉଛି କପିଳାସ।
କେନ୍ଦ୍ରାପଡ଼ା ହେଇଗଲା ମାନେ ଜାଣିବ ଯେ ସବୁଆଡ଼େ ହେଇଯାଇଛି।
ହଁ।
କେତେ ବଢ଼ିଆ ହେଇଛି ଢେଙ୍କାନାଳ ବଜାର, କେତେ ବଡ଼ ହେଇଗଲାଣି। ପିଲାବେଳେ ଆସିଥିଲି, ଦେଖିଥିଲି, ଆଉ ମଝିରେ ଆସିଥିଲି, ମୋର ମନ ନାହିଁ। ଏବେ ବହୁତ ବଢ଼ିଗଲାଣି ସବୁଆଡ଼େ, ସବୁ ସୁପର ମାର୍ଟ ହେଇଗଲାଣି, ବଜାର ହେଇଗଲାଣି, ବହୁତ ବଢ଼ିଆ, ପୁରା ଗହଳି ପୁରା ବଜାର। ଶୀତ ଦିନ ପିକନିକ୍ ଟାଇମ୍, ଆଉ ସମସ୍ତେ ବୁଲିବା ପାଇଁ କେଉଁଠି ନା କେଉଁଠି ଆପଣମାନେ ସ୍ଥିର କରିଥିବେ।
ପ୍ରସାଦ ମିଳେ ଏଠି ଦୂର ଜଗନ୍ନାଥ ମନ୍ଦିରରେ ଏଇଟା।
କିନ୍ତୁ ଯେହେତୁ ଆମେ ଗୋଟେ ଦିନର ପ୍ଲାନ୍ ଥିଲା, ସେଥିପାଇଁ ଆମେ ଖାଲି ଆସିଛୁ କପିଳାସ ବୁଲିବା ପାଇଁ।
ଭଲ ପ୍ରସାଦ ଗୋଟେ ଫେମସ୍।
ତ ଆମର ଯାହାହେଲେ ରାତିରେ ଫେରିବାକୁ ପଡ଼ିବ, ତ ଆଉ କେଉଁଦିନ ଆଉ ଗୋଟେ କେଉଁଠିକି ଯିବୁ।
ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା 1 ନମ୍ବର, କେନ୍ଦ୍ରାପଡ଼ା 2 ନମ୍ବର।
ଆଉ ଆଜି ଖାଲି ଆସିଛୁ କପିଳାସ, ପ୍ରଭୁଙ୍କୁ ଦର୍ଶନ କରିକି ଯିବୁ।
ଲକ୍ଷ୍ମୀ ପୂଜା ବିଶ୍ୱକର୍ମା।
ଆଉ ସେଠି ପାଖରେ ଅଛି ଡିଅର୍ ପାର୍କ, ସବୁ ପଶୁପକ୍ଷୀମାନେ ରୁହନ୍ତି,
ନାଇଁ, ଝିଅ ପିଲା ନାଇଁ।
ରାସ୍ତା ସେଦିନ ସିନ ଆସିବ ତୁ ଭିଡ଼ିଓ ନେବୁ, ଖାଲି ଗଛ ପୂଜା ନେବୁ।
ତାଙ୍କ ନନ୍ଦନକାନନ, ଛୋଟ ମିନି ନନ୍ଦନକାନନ ଭଳିଆ ହେଇଛି, ତାକୁ ବି ଆମେ ଦେଖିବୁ।
ମୁଁ ସାଇଡ୍ ଆଗକୁ ଆଗକୁ କଥା।
ଦେଖାଯାଉ କେତେ କ'ଣ ଟାଇମ୍ ଲାଗୁଛି କ'ଣ ନାହିଁ। ଆମେ ଏବେ କପିଳାସ ରାସ୍ତାରେ ଏବେ ଏଣ୍ଟ୍ରି କରି, କପିଳାସ ଯେଉଁ ଯିବାକୁ ରାସ୍ତା, ସେଇ ରାସ୍ତାରେ ଆମେ ଏବେ ଯାଉଛୁ।
ଭ୍ୟୁ ପଏଣ୍ଟ।
ଗଲା ପରେ ଯାଇ କପିଳାସ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି
ହଁ।
ମାଙ୍କଡ଼ ମାଙ୍କଡ଼।
ଭଗବାନ। ଭଗବାନଙ୍କୁ ଦେଖେଇ ହେବନି, କ୍ୟାମେରା ତ ଆଲାଉ ନଥିବ ମୁଁ ଜାଣିଛି।
ହଁ।
ଆଉ ଯଦି ଆଲାଉ ଥିବ ତାହେଲେ ଦେଖେଇବି, ଯେତିକି ପାରିବି ସେତିକି ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବା।
କୋଉଠି ପାହାଚ ବୋଲା ପଡିବ ଦେଖିବ।
କପିଳାସ ହେଇଗଲା। ଆଉ ଏବେ ଆମେ ଏଠି welcome gate, ଆମେ ଆ ଭିତରକୁ ଏଣ୍ଟ୍ରି କଲୁ। ଆମେ ଏବେ ଏଣ୍ଟ୍ରି କରିକି ଭିତରକୁ ଯିବୁ।
ହଉ।
ଲେଫ୍ଟ ସାଇଡ଼୍ରେ ଗାଁକୁ ରାସ୍ତା ଅଛି, ଆମେ ରାଇଟ୍ରେ ସିଧା ପଳେଇ ଆସିଲୁ କପିଳାସ। ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଆଗରେ ପାହାଚ ବାଲା ବି ରାସ୍ତା ଅଛି ଉପରକୁ ଯିବା ପାଇଁ, ନହେଲେ ଏବେ ତ ଗାଡ଼ି ସବୁ ଡାଇରେକ୍ଟ ଯାଉଛି ଉପରକୁ। ଆମ ଗାଡ଼ିରେ ବି ଉପରକୁ, ଆମେ ଗାଡ଼ି ନେଇ ଉପରକୁ ଡାଇରେକ୍ଟ ଯିବୁ। ଆଉ ଆମର ଅଛନ୍ତି ସାଙ୍ଗମାନେ, ସେମାନେ କେତେ ଜଣ ଅଛନ୍ତି, ସେମାନେ କହୁଛନ୍ତି ପାହାଚ ବାଟେ ଯିବୁ। ତ ସେମାନେ ଇଚ୍ଛା ଥିଲା, ତ ଆମେ ତାଙ୍କୁ ତଳେ ଡ୍ରପ୍ କରିକି
ପିଲା ଆସିଲା ଗାଡ଼ି।
ଗାଡ଼ି ସବୁ ଥୁଆ ହେଇଛି ସେଇଠି, ଆପଣ ବାହାରନ୍ତୁ, ଆମେ ଚଢ଼ିକି
ଆମେ ଆମର ଗାଡ଼ି ନେଇଯିବୁ। ସେମାନେ ତାଙ୍କର ପାହାଚ ବାଟେ ଯିବେ, ଆମେ ଆମ ଗାଡ଼ିରେ ଯିବୁ।
ଆପଣ 15 ମିନିଟରେ ଉପରକୁ ଆସିବେ?
ଅଧଘଣ୍ଟା।
ମୁଁ 10 ମିନିଟ୍ 5 ମିନିଟ୍ କହୁଥିଲେ।
ନା, ମୁଁ ହିସାବ କଲି ପୁଣି ଟାଇମ୍ ନେଇକି ଦେଖିଲା ବେଳକୁ ଅଧଘଣ୍ଟା ହେଲା।
ତା କୋଉ ବାଟେ ଯିବେ, ପାହାଚ ବାଟେ
ପାହାଚ ବାଟେ ଯିବି।
ନା ଗାଡ଼ିରେ ପଳେଇବେ?
ନା ମ, ମୁଁ ପାହାଚ ଚଢ଼ିକି କହିକି ଆସିଛି, ପାହାଚରେ ଯିବି।
ଆମେ କୋଉଠି ଯିବୁ?
ଆମେ ଇଆଡ଼େ ଯିବା।
ଆମେ କୋଉଠି?
ଆମେ ଏମିତି ଯିବା ବା, ଏଇଠି ଉଠିବା।
କିଏ ତାହେଲେ ଓହ୍ଲେଇବ ନା?
ପାହାଚ ରାସ୍ତା ପଡ଼ିଲା, ଆମେ ସାଙ୍ଗମାନଙ୍କୁ ସେଠି ଓହ୍ଲେଇ ଦେଲୁ। ଯେଉଁମାନେ ସେମାନଙ୍କ ଇଚ୍ଛା ଥିଲା ପାହାଚ ବାଟେ ଯିବେ, ଆଉ ତାଙ୍କୁ ଆମେ ଓହ୍ଲେଇ ଦେଇକି ଆମେ ଏବେ ଘାଟି ରାସ୍ତା ପଡ଼ିଛି। ଦେଖନ୍ତୁ କେତେ ବଢ଼ିଆ, କେତେ ବଢ଼ିଆ ଘାଟି, କେମିତି ଭଲ ରାସ୍ତା ହେଇଯାଇଛି। ଆମେ ରାସ୍ତା ବାଟେ ଉପରକୁ ଯାଉଛୁ। ଆମେ ଗାଡ଼ି ନେଇକି ଉପରକୁ ଯାଉଛୁ। ଦୁଇ ପ୍ରକାର ରାସ୍ତା ଅଛି। ଯେଉଁମାନେ ଚାହିଁବେ, ମାନସିକ କିଏ କିଏ ରଖନ୍ତି, କିଏ କାହାର ଇଚ୍ଛା ଶକ୍ତି ଥାଏ, ଆମେ ପାହାଚ ପଟେ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ କଷ୍ଟ କରିକି।
ଜୟ ଚନ୍ଦ୍ରଶେଖର ମହାପ୍ରଭୁ କି ଜୟ।
ତ ଆମକୁ ତ ଯାହାହେଲେ ଗାଡ଼ି ନେଇକି ଉପରକୁ ଯିବାକୁ ପଡ଼ିବ, ସେଥିପାଇଁ ଆମେ ଦୁଇ ଜଣ ଗାଡ଼ିରେ ଯାଉଛୁ।
ସିମ୍ପଲ ଘାଟି।
ହଁ,
ଆଉ ସାଙ୍ଗର ମୋର, ସେମାନେ ଦୁଇ ଜଣ, ସେମାନେ ତିନି ଜଣ, ଆଉ ସେମାନେ ତାଙ୍କର ପାହାଚ ବାଟେ ଆସିବେ ଉପରକୁ।
ରାସ୍ତା ପ୍ରବଳ
ଆମେ ତାଙ୍କୁ ସେଠି ଅପେକ୍ଷା କରିଥାଉ। ଆସନ୍ତୁ ଦେଖିବା ଘାଟି ରାସ୍ତା କେମିତି ହେଇଛି, କେତେ ଦେଖନ୍ତୁ ଘାଟି ଜଙ୍ଗଲ, କେତେ କେତେ ବଢ଼ିଆ ନ୍ୟାଚୁରାଲ୍ ଜାଗା। ଆପଣ ଆଇଲେ ପରେ ମାନେ ସବୁ ପ୍ରକାରର ଏନ୍ଜୟ କରିପାରିବେ। ତ ନ୍ୟାଚୁରାଲ୍ ଜାଗା ବି ଏନ୍ଜୟ କରିପାରିବେ, ଆଉ ଘାଟି ସବୁ ଦେଖିପାରିବେ। କିନ୍ତୁ କେତେ ଘାଟି ହେଇଛି ଦେଖନ୍ତୁ। କେୟାରଫୁଲି ଗାଡ଼ି ଚଲେଇବାକୁ ପଡ଼ୁଛି, କାରଣ ସିଆଡ଼ୁ ସବୁ ଗାଡ଼ି ଆସୁଛି। ତ ଆପଣ ଯେତେବେଳେ ଆସିବେ ବହୁତ କେୟାରଫୁଲି ଆସିବେ, ଆଉ ଭଲସେ ଗାଡ଼ି ଚଲା ଶିଖିଥିଲେ ଆସିବେ, ନହେଲେ ଆସିବେନି। କାରଣ ଏଠି 1 ନମ୍ବର ଗିୟର, 2 ନମ୍ବର ଗିୟରରେ ଗାଡ଼ି ଚଲେଇବାକୁ ପଡ଼େ। ବହୁତ ଏୟାରପିନ୍ ଭଳିଆ ରାସ୍ତା, you turn ଭଳିଆ ରାସ୍ତା ଅଛି, ଘାଟି। ତ ଯେତେବେଳେ ଆସିବେ ତ ଆପଣ ଭଲସେ ଗାଡ଼ି ଚଲା ଶିଖିଥିଲେ ଆସିବେ, ନହେଲେ ଏମିତି କେବେ କେଉଁଠି ଚଲେଇ ନଥିବେ, ଲଙ୍ଗ ଟୁର୍ ଜର୍ଣ୍ଣି କରିନଥିବେ, ଏତେ ରିସ୍କରେ କେବେ ଆସିବେନି। ତ ଗାଡ଼ି ବୁକ୍ କରିକି ଆପଣ ଆସିବେ, କାରଣ ସଡ଼ନ୍ କିଏ ଗୋଟେ ଗାଡ଼ି କାଟିଦେବ, ସଡ଼ନ୍ ସିଆଡ଼ୁ ଗାଡ଼ି ଆସୁଥିବ। ଆପଣ ଓହ୍ଲେଇବାଟା ଏତେ କଷ୍ଟ ନୁହଁ, କିନ୍ତୁ ଚଢ଼ିବାଟା ଯାହାହେଲେ କଷ୍ଟ। ଯେକୌଣସି ଜାଗା ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, ଚଢ଼ିବାଟା ବହୁତ କଷ୍ଟ। ତ କେୟାରଫୁଲ୍ ଗାଡ଼ି ନ ଚଲେଇଲେ ମଝିରେ ମାନେ ଗାତ ଅଛି, ଗଳି ପଡ଼ିବେ, ସେ ବହୁତ ରିସ୍କ। ତେଣୁକରି ଆପଣ ଭଲସେ ଗାଡ଼ି ଚଲା ଶିଖିଥିଲେ ଏସବୁ ଜାଗାକୁ ଆସିବେ। ଆପଣ ଜାଣିଛନ୍ତି କପିଳାସ ହେଉଛି ପାହାଡ଼ ଉପରେ। ତ ପାହାଡ଼ ଉପରେ ମାନେ ପାହାଡ଼ ଚଢ଼ିବାକୁ ପଡ଼ିବ, ଯାହାହେଲେ ଘାଟି ଥିବ। ତ ସେଥିପାଇଁ ଆପଣ ଯାହାହେଲେ ଗାଡ଼ି ରିଜର୍ଭ କରିକି ଆସିବେ ଭଲ, ନହେଲେ ପର୍ସନାଲ୍ ଗାଡ଼ି ଥିଲେ ଭଲସେ ଚଲା ଶିଖିଥିଲେ ଆସିବେ। ଦେଖନ୍ତୁ କେତେ ଜଙ୍ଗଲ, କେତେ ଗଛ, ଆଉ ଗାଡ଼ି ସେପଟୁ ଆସୁଛି। ଆମେ ଏବେ ଧୀରେ ଧୀରେ ଆସ୍ତେ ଆସ୍ତେ ଯାଉଛୁ। ମୋ ସାଙ୍ଗ ଭଲ ଗାଡ଼ି ଚଲାଏ ବୋଲି ସେ ଆମକୁ ନେଇକି ଆସିଛି। ପୁରା ଉପରକୁ ଏବେ ଚଢ଼ୁଛୁ, ଲାଗିବ 3 କିଲୋମିଟର ପୁରା। ମାନେ ସେପଟେ ସେ ପଳେଇଲା, ଆମେ ସେ ଛାଡ଼ିଲୁ। ଉପରକୁ ଏଇନା 3 କିଲୋମିଟର ଯିବାକୁ ପଡ଼ିବ। ଆମେ ରାସ୍ତାରେ ଯାଉଛୁ, ସାଇଟ୍ ସିନ୍ ସବୁ ପିକନିକ୍ ଆସିଛନ୍ତି ଲୋକମାନେ, କେତେ ସବୁ ଏନ୍ଜୟ। ସାଇଡ଼୍ରେ ଏଠି ଗାଡ଼ି ସବୁ ରଖିକି ସବୁ ଭ୍ୟୁ ପଏଣ୍ଟ ସବୁ ଦେଖୁଛନ୍ତି। ପାହାଡ଼ ଉପରେ ଆପଣ ଜାଣିଛନ୍ତି ତ, ପିକ୍ ପଏଣ୍ଟ ଉପରକୁ ଗଲେ କେତେ ଭ୍ୟୁ ପଏଣ୍ଟ ଦେଖାଯାଏ, ନ୍ୟାଚୁରାଲ୍ ଜାଗା, ଫଟୋ ଉଠାଇବା ପାଇଁ, କ୍ୟାପଚର୍ କରିବା ପାଇଁ ସମସ୍ତେ ଇଚ୍ଛା।
ଏଇଠି ସବୁ ଶୁଭୁଛି। କାଲିଟା ଲାଗିଗଲା ଭଳିଆ।
ଆଉ ଯେଉଁମାନେ ସବୁ ବାଇକ୍ରେ ଆସିଛନ୍ତି, ସେମାନେ ସବୁ ଗାଡ଼ି ସାଇଡ଼୍ କରିକି ତାଙ୍କର ଭ୍ୟୁ ପଏଣ୍ଟ ଦେଖୁଛନ୍ତି, କ୍ୟାପଚର୍ କରୁଛନ୍ତି। ଆମେ ତ କାର୍ ଆସିଛୁ, ପାର୍କିଂ କଲେ ସିଆଡ଼େ କିଏ କାର୍ ଆସୁଥିବ, ତ ସାଇଡ଼୍ରେ ରଖିହେବନି। ଓହ୍ଲେଇଲା ବେଳେ ଦେଖେ ତ କେହି ବି ସେପଟେ ସେମାନେ ପଳେଇଗଲେ, କିଛି କଲିଗ ସେପଟେ ପଳେଇଗଲେ।
ଆରେ ବାବା, ସଡନ ଉଠାଣି ବା।
ତ ଫେରିଲା ବେଳେ ଦେଖିବୁ, ଯଦି ଆମର ଯଦି ଟାଇମ୍ ହେବ ତାହେଲେ ଆମେ ଫଟୋ ପିକ୍ କରିବୁ।
ନୁହଁ,
ଭ୍ୟୁ ପଏଣ୍ଟ ସବୁ।
ସମସ୍ତେ ମିଶିକି ଗ୍ରୁପ୍ ଫଟୋ ଉଠେଇଲେ ଭଲ ଲାଗେ। ଆମେ ପୁରା ପାଖାପାଖି ହେଇଗଲୁଣି, ପାଖାପାଖି ହେଇଗଲୁଣି ପୁରା।
ସାଂଘାତିକ ଟର୍ନ।
ଦେଖନ୍ତୁ କେତେ ଘାଟି ଏରିଆ, ଆପଣ ଏପର୍ଯ୍ୟନ୍ତ ରାସ୍ତା ସରିନି, ରାସ୍ତା ସେମିତି ଚାଲିଛି। କେତେ ମାନେ ଅଙ୍କା ବଙ୍କା ରାସ୍ତା, ଏୟାରପିନ୍ ଗୁଡ଼ା, ଆପଣ ଉପରକୁ ଉଠିବାକୁ ପଡ଼ୁଛି। ତା ଭିତରେ ବି କେତେ ଘାଟି। ଏସବୁ ଜାଗାକୁ ଚଲେଇବାକୁ ହେଲେ ବହୁତ କେୟାରଫୁଲ୍ ଚଲେଇବାକୁ ପଡ଼େ। ଆମେ ଏବେ ପାହାଡ଼ ଉପରେ ଆସି ପହଞ୍ଚିଗଲୁ। ଆମେ କପିଳାସ ପାଖରେ ପହଞ୍ଚିଗଲୁ, ଦେଖନ୍ତୁ।
ଖାଇକି ଭୋଜି କରି ଗଦେଇ ଦେଇଛନ୍ତି ଆଉ ନୁହଁ, ଖାଲି ଭୋଜି ବାସନା। ଠିଆ ଉଠେ ତମେ
We are now at Kapilash.
ହେଲା। ଖାଇବା ଷ୍ଟଲ୍, ଏସବୁ ଷ୍ଟଲ୍ ପଡ଼ିଛି, ବଜାର ଦୋକାନ। ଅନେଇବା ନା ପଳେଇବା?
କଣ
କପିଳାସ ମନ୍ଦିର, ବାବାଙ୍କ ମନ୍ଦିର ଯାଇ ଦର୍ଶନ କରିବା। ଆଉ ଭାଗ୍ୟ, ଆଜି କପିଳାସ ଆସି ପହଞ୍ଚି ବାବାଙ୍କ ଦର୍ଶନ।
ଦେଖନ୍ତୁ, ପାହାଚରେ ଆସିବେ 1352 ପାହାଚ, 1352 ପାହାଚ ଚଢ଼ିକି ସବୁ ଉପରକୁ ଆସୁଛନ୍ତି। ଆମ ସାଙ୍ଗମାନେ ବି ଆସୁଛନ୍ତି। ଆମେ ଯିବା ଏଇନା ମନ୍ଦିର ଭିତରକୁ, ଆସନ୍ତୁ।
ମନ୍ଦିର ଭିତରେ ସେପଟେ ପାହାଚ, ଆଉ ଏପଟେ ବାବାଙ୍କ ଅଛନ୍ତି ଭଗବାନ। ଯିଏ ଦୀପ ଜାଳିବେ ଏଠି ଦୀପ ଜାଳିବେ। ଆଉ
ଉପରେ ଆମେ ଯାଉଛୁ। ଫାଷ୍ଟ ଉପରେ ଠାକୁରଙ୍କୁ ଦର୍ଶନ କରିଦେବୁ। ଉପରେ ବି ଶିବ ଅଛନ୍ତି, ବିଷ୍ଣୁ ମହାଦେବ ଅଛନ୍ତି, ବିଷ୍ଣୁ ଅଛନ୍ତି। ଆଉ ତଳେ ରହିଲା ଆମ ଚନ୍ଦ୍ରଶେଖର ବାବା, ମେନ୍ ଠାକୁର। ପହଡ଼ ପଡ଼ିଛି, ଉପରକୁ ଯାଉଛୁ ଦର୍ଶନ କରିକି ଆଇଲା ପରେ ତଳେ ପହଡ଼ ଖୋଲି ଯାଇଥିବ, ଭୋଗ ସରିଯାଇଥିବ, ଆମେ ଦର୍ଶନ କରିବୁ। ଉପରକୁ ଯାଉଛୁ ଏବେ ଦର୍ଶନ କରିବା ପାଇଁ। ଉପରେ
ଆମେ କେତେ ଉପରେ ଅଛୁ।
ଉପରେ ଦେବସଭାଟା କୁଆଡେ? ଏଇ ପାହାଚ ଯିବା।
ଯା।
ଏଇଠିକି ଚାଲ, ଏଇଠିକି ଯା ନା ମୁଣ୍ଡିଆ ମାରିବୁ।
ପ୍ରଭୁଙ୍କ ଦର୍ଶନ ସରିଗଲା, କପିଳାସ ବୁଲା। ଆମେ ଏବେ ଯିବା ଡିଅର ପାର୍କ ପାଖରେ ଅଛି, ଚାଲନ୍ତୁ ଦେଖିବା ଡିଅର ପାର୍କ।
ଡିଅର ପାର୍କ ବି ଏଠି ଅଛି କପିଳାସ। ଯେଉଁମାନେ ଆସିବେ ଆପଣ କପିଳାସରେ ଡିଅର ପାର୍କ ଏଠି ଦେଖିବେ। ବୋଟିଂ ବି ଅଛି, ଡିଅର ପାର୍କ, ଏଟା ଟିକେଟ କାଉଣ୍ଟର। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି, କେତେ ହରିଣ ଦେଖିବା ଚାଲନ୍ତୁ। ଆମେ ଏବେ ଏଣ୍ଟ୍ରି କଲୁ ଡିଅର ପାର୍କ। ବଢ଼ିଆ ଗଛ ଫଛ ହେଇଛି। ଏ ଡିଅର ପାର୍କ ଶୋଇଛି,
ଦେଖିବା ବହୁତ ହଇରାଣ।
କେତେ ସୁନ୍ଦର ହେଇଛି ପାର୍କ।
ହଁ,
ଠିଆ ଠିଆ ଠିଆ
ଭିଡ଼ିଓ
ନା, ମୋ ଫଟୋ। ହଁ ଅମିତି ଇଆଡ଼େ ଏ ମୁଁ ସେ ଆସିବ ପୁଣି ବୁଲିକି ବା। ଏଇ ନେ ଆରି ପାଖେ ଠିଆ। ଅମିତ ମୋର ଉଠେଇଲୁ
ବହୁତ ଆଗ୍ରେସିଭ ଏବେ।
ଏଇରେ।
ଏଇ ଫଟୋ।
ହଁ, ସେ ଭିତରେ ଅଛନ୍ତି ବୋଲି ଜଣା ପଡୁନି।
ଫଟୋ ଫଟୋ
ମାରିଦବ ଯେ
ଆମ ଘରେ ଦିଟା ସିଂହ ଅଛି ସେଇଭଳିଆ।
ହୁଁ, ଅରିଜିନାଲ
ସେ ଯୋଉ ବଡଟା ଜେଜେବାପା ଅରିଜିନାଲ, ଜେଜେବାପା ସବୁ ଶିକାର କରି ଆଣନ୍ତି ତ କେଉଁଝରରେ ଘଟଗାଁ ପାଖାପାଖି ସେଇଭଳିଆ ଦି
ଟାଣ ପୁରା ତ
କେତେ ବଡ଼, କେତେ ହରିଣ ସବୁ।
ଦିଟା ରହିଛି।
ରହିଲେ କଣ ଭଲ?
ଜାଣିନି, ମା ତାର ନେଇଯାଇଛି ସନ୍ତା ଫତା
ଆରେ ହରିଣ ନା ମୃଗ?
ହରିଣ ପରା। ତା ଶିଙ୍ଗ ଗୁରା କେମିତି ଛାଡି ଯାଇଛି ଚମଡା ନା ସାର୍?
କିଏ ଗୋଟେ ବୋବେଇଲାଣି ସେଠି।
ହୁଁ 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 ହୁଁ, ସେଠି
ତା ଚମଡା କେମିତି ଛାଡି ଯାଇଛି ଲାଗୁଛି ସେ ଯୋଉ ସିଂହଟା।
କେତେ ହରିଣ,
କେତେ ସୁନ୍ଦର ଦେଖାଯାଉଛି, ଚାରି ଚାରିଟା ଭଳିଆ ଅଛି, କଣ ଲଗେଇଲା ଭଳିଆ ଲାଗୁଛି ନା,
ହଉ
ବହୁତ ହରିଣ ଅଛନ୍ତି ନୁହଁ?
ସୁନ୍ଦର ଦେଖାଯାଉଛି। ଏଇଟା ଫଟୋ ଉଠେ।
200 300 500 ଖଣ୍ଡେ ହେବେ। ଆଉ ସେପଟେ ଗୋଟେ କିଏ ବୋବେଇଲା।
ଲେଖା ହେଇଛି ନା।
ହେଲା।
ମୋର ଟାୟାର୍ଡନେସଟା ଜଣା ପଡ଼େନି। ଏଇଲୋ, ତା ମୁଣ୍ଡ ବୁଲିଲାଣି। ଏଇ ଝୁଲୁଛୁ କାଇଁ?
ଏଇ।
ଏଇ।
ଏଇ, ନେଇଯା ନେଇଯା ନେଇଯା।
ସେଟା ଭାଲୁ ଖେଳିବା ପାଇଁ ସେଇଟା ନା?
ହଁ, ସେ ଚଢିବେ। ସେ ଭାଲୁ ସିନା ଠିଆ ହେଇଯାଇଥିଲା, ଆଉ ଥରେ ଠିଆ ହୁଅନ୍ତା।
ସେ ଗଲା ଝୁଲୁଛି ଝୁଲୁଛି।
ସେ ନାଚୁଛି।
କୋଉଟା?
ସେଇଟା ନାଚୁଛି ଭାଇ, ଉପରଟା ଭିତରେ
ସେ ନାଚ।
ହଁ।
ଅଛି, ପଳେଇଗଲା।
ସେ ଭିତରୁ ପଳେଇଲା, ସେ ଜାଣିଲା ତା ବିଷୟରେ କଥା ହଉଛନ୍ତି।
ଲାଜେଇଗଲା।
ଏଇ।
ନା, ଭାଲୁ ଆକ୍ଚୁଆଲି ଲାଜକୁଳା।
ବାୟାଣୀରେ।
ଏଇଲେ ପୁଣି ଝୁଲିଲା।
ଆଇଲା।
ଝୁଲ ବାୟାଣୀ ଝୁଲ।
ଝୁଲୁରେ ହାତୀ ଝୁଲୁ।
ଝୁଲ ହାଲି ବାୟାଣୀ ଝୁଲ ନା, ବାୟାଣୀ ଭଳିଆ ହଉଛି। ହଁ, କି ଆନନ୍ଦ!
କିଏ?
ଦେହ ଭଲ ନାହିଁ, ମେଡିସିନ ପତ୍ର ଖୋଜୁଛି ଆଉ।
କେତେ ବଢିଆ ଚଢେଇ। ପି ଫଲୋ ବାର୍ଡ।
ଏଇଠି ଏଇଠି, ଏପଟେ ଏପଟେ।
ଆରେ, ଏଠି କଣ ଅଛି?
ମୟୂର।
ସେ ମୟୂର।
କାହାକୁ ଖାଉଛନ୍ତି ରେ? ନା, କଣ ଖାଉଛି ସେ?
ଏଟା ଶଙ୍ଖଚିଲ।
ହଁ, ଶଙ୍ଖଚିଲ ପରା।
କିଏ ଆଇଛ କିରେ?
ଏ ବାଳୁଙ୍ଗାଟା ଆଇଥିବ।
ହାଇ ସାଙ୍ଗମାନେ, ଆମର ଏବେ କପିଳାସ ବୁଲା ସରିଲା। ମୁଁ ଏବେ ଯାଉଛି ଘରକୁ। ଆଉ ଆପଣଙ୍କୁ କେମିତି ଲାଗିଲା କପିଳାସ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।